ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ, ମହାଭାରତର କଥା। ହଁ, ଆମ ସଂସ୍କୃତିର କଥା। ଭୀମ ପ୍ରଥମ ବାଜିରେ ହାରୁଥିଲେ କାହିଁକି? ମହାଭାରତର ପାଞ୍ଚ ପାଣ୍ଡବ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପାଞ୍ଚ ପାଣ୍ଡବମାନଙ୍କ ମଧ୍ୟରୁ ଭୀମସେନ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ, ପବନପୁତ୍ର। ଏ ଭୀମସେନ ଥିଲେ ଅପରିମିତ ବଳର ଅଧିକାରୀ, ମହାପରାକ୍ରମୀ, ବିଶାଳ ବପୁଧାରୀ, ବଡ଼ ବଡ଼ ଗଛମାନଙ୍କୁ ନିଜେ ହାତରେ ଉପାଡ଼ି ପକାନ୍ତି। ଆଉ ଜଙ୍ଗଲରେ ଯେତେବେଳେ ଭୀମ ବୁଲନ୍ତି ନା, ଗଦାଟା କାନ୍ଧରେ ପକେଇକି, ହିଂସ୍ର ଜନ୍ତୁମାନେ ବାଘ, ସିଂହ, ଗଣ୍ଡା, ଗୟଳ, ହାତୀମାନେ ସମସ୍ତେ ପ୍ରାଣ ଭୟରେ ଏଣେ ତେଣେ ଦୌଡ଼ିକି ପଳାନ୍ତି। ଭୀମ ଥିଲେ ଏମିତି ବଳଶାଳୀ। କିନ୍ତୁ ଏଇ ଭୀମଙ୍କର ପରାକ୍ରମର ଗୋଟେ ବ୍ୟତିକ୍ରମ ଥିଲା ଆଜ୍ଞା। କ'ଣ ନା, ଭୀମ ଯେତେବେଳେ କୌଣସି ଶତ୍ରୁ ସହିତ ଯୁଦ୍ଧ କରନ୍ତି, ସେତେବେଳେ ଶତ୍ରୁଠାରୁ ପ୍ରଥମ ବାଜିରେ ହାରନ୍ତି, ଆଉ ପରେ ନିଜ ଭିତରେ ଥିବା ବଳକୁ ସ୍ମରଣ କରି ଶତ୍ରୁକୁ ଅନାୟାସରେ ପରାସ୍ତ କରନ୍ତି। ତେବେ ମନରେ ଗଣ୍ଠି ପଡ଼ୁଛି, ଯଦି ଭୀମ ଏତେ ପରାକ୍ରମୀ ଥିଲେ, ଏତେ ମହାବଳୀ ଥିଲେ, ହିଂସ୍ର ଜନ୍ତୁମାନେ ତାଙ୍କୁ ଭୟ କରୁଥିଲେ, ତାହେଲେ ଭୀମ ପ୍ରଥମ ବାଜିରେ କାହିଁକି ହାରୁଥିଲେ? ଆଉ ଯଦି ପ୍ରଥମ ବାଜିରେ ହାରୁଥିଲେ, ପୁଣି ପରବର୍ତ୍ତୀ ସମୟରେ ସେ ଜିତୁଥିଲେ କେମିତି? ଭୀମଙ୍କ ଜୀବନ କ'ଣ ଅଭିଶପ୍ତ ଜୀବନ ଥିଲା କି? ପୁରାଣ ପୃଷ୍ଠାରେ ଏ ସମ୍ପର୍କରେ କିଛି ତଥ୍ୟ ଅଛି କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପ୍ରଥମ ବାଜିରେ ଭୀମ ହାରୁଥିଲେ କାହିଁକି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭୀମସେନ ଦ୍ୱିତୀୟ ପାଣ୍ଡବ, ମା ହେଉଛନ୍ତି କୁନ୍ତି, ପିତା ହେଉଛନ୍ତି ପବନ ଦେବତା। କେମିତି ଆଜ୍ଞା? କୁନ୍ତି ବାଲ୍ୟାବସ୍ଥାରେ ଦୁର୍ବାସାଙ୍କୁ ଚତୁର୍ମାସ୍ୟା ବ୍ରତ ଆଚରଣ କରି ସନ୍ତୁଷ୍ଟ କରିଥିବାରୁ ଦୁର୍ବାସା ପ୍ରଦତ୍ତ ଦେବହୂତି ମନ୍ତ୍ରକୁ ପୁରସ୍ଚରଣ କରି ପବନ ଦେବତାଙ୍କ ଠାରୁ ଗୋଟିଏ ଅପୂର୍ବ ବଳଶାଳୀ ପୁତ୍ର ଲାଭ କରିଥିଲେ। ତାଙ୍କ ନାଁ ଥିଲା ଭୀମସେନ। ଦୁର୍ବାସାଙ୍କ ମନ୍ତ୍ର ବଳେ କୁନ୍ତି ମହାରାଣୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆବାହନ କଲେ ବାୟୁ ଦେବଙ୍କୁ ସେ କ୍ଷଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପବନ ଦେବଙ୍କ ତେଜୁ ଭୀମ ଜନମିଲେ, ଜନମ କାଳରେ ବସୁମତୀ ନ ସହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ବାସାଙ୍କର ଦେବହୂତି ମନ୍ତ୍ରକୁ ପୁରସ୍ଚରଣ କରିବା ଦ୍ୱାରା କୁନ୍ତି ଯେଉଁ ଅପୂର୍ବ ବଳବାନ ତେଜସ୍ୱୀ ପୁତ୍ର ଲାଭ କଲେ, ତାଙ୍କ ନାଁ ହେଉଛି ଭୀମ। କାହିଁକି ନାଁ ହେଲା ଭୀମ? ଯେତେବେଳେ କୁନ୍ତି ଭୀମକୁ ଜନ୍ମ ଦେଲେ, ଏ ଭୀମ ଯେତେବେଳେ ଭୂମିଷ୍ଠ ହେଲେ, ଭୂମିକୁ ଛୁଇଁବା ମାତ୍ରେ ମା ବସୁମତୀ ଭୀମଙ୍କର ଭାରାକୁ ସହିପାରିଲେନି, ନିଜର ଭାରସାମ୍ୟ ହରାଇଲେ, ବିଚଳିତ ହୋଇପଡ଼ିଲେ ମା ଧରିତ୍ରୀ ଧରାଦାତ୍ରୀ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଥିବା ବିଶାଳ ପର୍ବତମାନଙ୍କର ଶୃଙ୍ଗ ଗୁଡ଼ିକ ସବୁ ଭାଙ୍ଗି ଚୁରମାର ହେଇଗଲା। ମା ବସୁମତୀ ଧରିତ୍ରୀ ମନ ଭିତରେ ଚିନ୍ତା କଲେ, କେମିତି ଏ ସନ୍ତାନକୁ ମୁଁ ଧାରଣ କରିବି? ବ୍ରହ୍ମାଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ବ୍ରହ୍ମଦେବ, କୁହନ୍ତୁ, ଏ ବିଶାଳ ବପୁଧାରୀ ମହାବଳଶାଳୀ ଭୀମ, ଯାହାକୁ କୁନ୍ତିମା ଜନ୍ମ ଦେଇଛନ୍ତି, ମୁଁ ତାର ଭାରାକୁ ତ ସହିପାରୁନି। ବିଶାଳ ପର୍ବତର ଶୃଙ୍ଗ ଗୁଡ଼ିକ ସବୁ ଭାଙ୍ଗିରୁଜି ଚୂର୍ଣ୍ଣମାର ହେଇଯାଉଛନ୍ତି, ମୁଁ ଭାରସାମ୍ୟ ହରଉଛି, ଅସନ୍ତୁଳିତ ହେଇପଡ଼ୁଛି ପୃଥିବୀ। କୁହନ୍ତୁ, ଏ ଭାରକୁ ମୁଁ କେମିତି ସହିବି? କିଛି ଉପାୟ କରନ୍ତୁ ବ୍ରହ୍ମଦେବ। ବ୍ରହ୍ମା ବସୁମତୀ ଧରିତ୍ରୀଙ୍କର ଏ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ହେ ଧରିତ୍ରୀ ଧରାଧାତ୍ରୀ, ବ୍ୟସ୍ତ ହୁଅ ନାହିଁ। ଏ ଭୀମ ହେଉଛି ପବନ ନନ୍ଦନ, ମହାପରାକ୍ରମୀ, ମହାତେଜଶାଳୀ, ମହାବଳଶାଳୀ। ଆଉ ଯଦି ତୁମେ ତା ଭାରାକୁ ସହି ନ ପାରୁଛ, ମୁଁ ଗୋଟେ ଉପାୟ କହୁଛି ଶୁଣ। ଏ ଭୀମକୁ ମୁଁ ବରଦାନ ଦେଉଛି। ଭୀମ ଭିତରେ ଯେତେ ବଳ ଅଛି, ସେ ବଳ ସବୁ ତା ଶରୀରରେ ସେ ଗୁପ୍ତ ଭାବରେ ରଖିବ, ତା ସ୍ମରଣକୁ ଆସିବନି ସେ ବଳ, ଯାହାଫଳରେ ସେ ପ୍ରଥମେ ଶତ୍ରୁଠାରୁ ହାରିବ। ଆଉ ଯେତେବେଳେ ହାରିବ, ତାପରେ ହାରିବାର ଗ୍ଲାନିରେ ତା ଭିତରେ ଥିବା ସୁପ୍ତ ବଳକୁ ସେ ସ୍ମରଣ କରିବ ଏବଂ ସ୍ମରଣ କରିବା ମାତ୍ରେ ସେ ତା ସୁପ୍ତ ବଳକୁ ଜାଗ୍ରତ କରି ଶତ୍ରୁକୁ ଅନାୟାସରେ ପରାସ୍ତ କରିବ। ବ୍ରହ୍ମାଙ୍କର ବରଦାନ ଫଳରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଯୋଦ୍ଧା ଭୀମସେନ ହେଇଥିଲେ ବି ନିଜ ବଳକୁ ସେ ସ୍ମରଣ ରଖନ୍ତି ନାହିଁ। ନିଜ ଭିତରେ ସେ ବଳ ସବୁ ଗୁପ୍ତ ହେଇକି ରହେ, ଯାହାଫଳରେ ପ୍ରଥମ ବାଜିରେ ଶତ୍ରୁଠାରୁ ସେ ହାରନ୍ତି। ଆଜ୍ଞା, ଭୀମ ପ୍ରଥମ ବାଜିରେ ହାରିବାର ଆଉ କ'ଣ କାରଣ? ପୁରାଣ ପୃଷ୍ଠାର କଥା, ସୁନ୍ଦର କଥା, ଶୁଣନ୍ତୁ ଆଜ୍ଞା ମନ ଦେଇ, ଭାରି ଭଲ ଲାଗିବ। କ'ଣ ଆଜ୍ଞା? ପାଣ୍ଡବ 5 ଭାଇ ଏବଂ କୌରବ ହେଉଛନ୍ତି 100 ଭାଇ, ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି। ଗାଏ ମୋଟ 105 ଭାଇ। ବାଲ୍ୟାବସ୍ଥାରେ ଏ 105 ଭାଇ ଏକତ୍ର ମିଳିମିଶି କ୍ରୀଡ଼ା କୌତୁକ କରନ୍ତି, ଖେଳ ବୁଲ କରନ୍ତି। 105 ଜଣ ପିଲାଙ୍କୁ ଖେଳିବା ପାଇଁ ହେଲେ ସେଭଳି ଗୋଟେ ବିସ୍ତୀର୍ଣ୍ଣ ସମତଳ ପଡ଼ିଆ ଦରକାର ନା। ଏତେ ବଡ଼ ସମତଳ ଅଞ୍ଚଳ ହସ୍ତିନାର ପାଦଦେଶରେ ନଥିଲା ଆଜ୍ଞା। ସଂକୀର୍ଣ୍ଣ ଅଞ୍ଚଳରେ ଯେତେବେଳେ ଏ 105 ଭାଇ କ୍ରୀଡ଼ା କୌତୁକ କରନ୍ତି, ପରସ୍ପର ଭିତରେ ଆଜ୍ଞା ବାଡ଼ିଆ ପିଟା ହୁଅନ୍ତି। ଆଉ କ'ଣ ନା, ଯେତେବେଳେ ଖେଳକୁଦ କରନ୍ତି, ବିଶେଷ କରି ଭୀମ ଦୁର୍ଯ୍ୟୋଧନଙ୍କର ବେଶୀ ଲଢ଼େଇ ଲାଗେ, ବେଶୀ ମାଡ଼ଗୋଳ ଲାଗେ। ଭୀମ ସବୁବେଳେ ଦୁର୍ଯ୍ୟୋଧନକୁ ପରାସ୍ତ କରନ୍ତି। କେତେବେଳେ ଦୁର୍ଯ୍ୟୋଧନକୁ ଟେକିକି କଚାଡ଼ି ଦିଅନ୍ତି, କେତେବେଳେ ଦୁର୍ଯ୍ୟୋଧନକୁ ଗଛ ଉପରୁ ତଳକୁ ପକାଇ ଦିଅନ୍ତି, କେତେବେଳେ ଦୁର୍ଯ୍ୟୋଧନ ମାଡ଼ିକି ବସନ୍ତି, କେତେବେଳେ ତାଙ୍କୁ ହାତ ଗୋଡ଼କୁ ଧରିକି ଗଙ୍ଗା ନଦୀକି ପକାଇ ଦିଅନ୍ତି। ବହୁତ ପ୍ରକାର ହଇରାଣ ହରକତ କରେ ଭୀମ ଦୁର୍ଯ୍ୟୋଧନକୁ। ଆଉ ଦୁର୍ଯ୍ୟୋଧନ ତ ଅହଙ୍କାରୀ ନା, କ୍ରୋଧୀ। ଭୀମଙ୍କ ଉପରେ ସବୁବେଳେ କଡ଼ମଡ଼ ହେଇକି ରକ୍ତ ଚାଉଳ ଚୋବେଇକି ରହେ। ଆଉ ଇଏ ଭୀମଟା କେମିତି ମରନ୍ତା କି, ସବୁବେଳେ ମୋତେ ହଇରାଣ କରୁଛି, ସବୁବେଳେ ମୋତେ ମାରୁଛି, ପରାସ୍ତ କରୁଛି। କ'ଣ କଲା ଦୁର୍ଯ୍ୟୋଧନ? ଭୀମର ପରାକ୍ରମ ଦେଖି କୌରବ ଗଣ ମନରେ ବିଚାର କରନ୍ତି।
ଭୀମର ପରାକ୍ରମ ଦେଖି କୌରବ ଗଣ ମନରେ ବିଚାର କରନ୍ତି।
ମିଷ୍ଟାନ୍ନ ଫଳ ଭୋଜି କରିବା ପାଇଁ ହେଜି ଖାଦ୍ୟ ବିଷକୁ ମିଶାନ୍ତି।
ହେ ଭୀମସେନ, ଭୀମସେନ, ଭୀମସେନ,
ବିଷ ଜ୍ୱାଳାରେ ସଂଜ୍ଞା
ହୀନ ଦେଖି ସନ୍ତୋଷ ଦୁର୍ଯ୍ୟୋଧନ।
ହାତ ଗୋଡ଼କୁ ବାନ୍ଧି ଫିଙ୍ଗିଲେ ଗଙ୍ଗା ନଦୀ।
ହାତ ଗୋଡ଼କୁ ବାନ୍ଧି ଫିଙ୍ଗିଲେ ଗଙ୍ଗା ନଦୀ। ହାତ ଗୋଡ଼କୁ ବାନ୍ଧି ଫିଙ୍ଗିଲେ ଗଙ୍ଗା ନଦୀ। ପାତାଳ ପୁରକୁ ଗମନ ସେ ଭୀମସେନ, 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 ବିଷ ଜ୍ୱାଳାରେ ସଂଜ୍ଞାହୀନ ଦେଖି ସନ୍ତୋଷ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ପାଣ୍ଡବମାନଙ୍କୁ ଗୋଟେ ବଣଭୋଜିର ବ୍ୟବସ୍ଥା କରି ନିମନ୍ତ୍ରଣ କଲା। ଗଙ୍ଗା ନଦୀ କୂଳରେ ଭୋଜିର ଆୟୋଜନ ହେଲା, ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଗଲା। କିନ୍ତୁ ଭୀମ ଖାଦ୍ୟରେ ହଳାହଳ ବିଷ ମିଶାଇ ଦେଲା ଦୁର୍ଯ୍ୟୋଧନ। ଏ ହଳାହଳ ବିଷକୁ ଖାଇ ଭୀମ ଯେତେବେଳେ ଚେତନାହତ ହେଲା, ଜ୍ଞାନ ଶୂନ୍ୟ ହେଇଗଲା, ତା ହାତ ଗୋଡ଼କୁ ଶିଆଳି ଲଟାରେ ବାନ୍ଧି ଦୁର୍ଯ୍ୟୋଧନ ଦୁଶାସନ ତାକୁ ଗଙ୍ଗା ନଦୀକୁ ଫୋପାଡ଼ି ଦେଲେ।
କହିଲେ ଏଇଟା ମରୁ ଗଙ୍ଗା ନଦୀ ପାଣିରେ। ଆଜ୍ଞା ମାନେ, ମାରନେ ବାଲା ହେ ଭଗବାନ, ବଚାନେ ବାଲା ହେ ଭଗବାନ। ଯେଉଁ ଭଗବାନ ହେଉଛନ୍ତି ପାଣ୍ଡବମାନଙ୍କର ସାହା, ତାଙ୍କୁ ଇଏ ଦୁର୍ଯ୍ୟୋଧନ ମାରିପାରିବ ନାହିଁ ଆଜ୍ଞା। ଦୁର୍ଯ୍ୟୋଧନର ଏ ଚକ୍ରାନ୍ତ ଭୀମ ପାଇଁ ଆଶୀର୍ବାଦ ହେଲା। ପାତାଳପୁରରେ ଯାଇ ନାଗକନ୍ୟା ବେଲାବଳୀକୁ ବିବାହ କଲେ, ବେଲାଳସନକୁ ପ୍ରାପ୍ତ ହେଲେ ଏବଂ ନାଗପୁରର ସମସ୍ତ ଅମୃତ ରସକୁ ଆସ୍ୱାଦନ କରି ଭୀମ ହେଲେ ମହାପରାକ୍ରମୀ। ଆଉ ମହାବଳଶାଳୀ ଭୀମ ଯେତେବେଳେ ହସ୍ତିନାକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କଲେ, ଦୁର୍ଯ୍ୟୋଧନ ମନ ଭିତରେ ପ୍ରତିହିଂସା ବହ୍ନିଟା ଆହୁରି ବଢ଼ିଲା। କହିଲେ ଏଇଟାକୁ ତ ମାରି ହେଲାନି, ଏ କ'ଣ ବଞ୍ଚିକି ପୁଣି ଫେରିଲାଣି, କେମିତି ମରିବ ଭୀମ? ଆଉ ଗୋଟିଏ ଅଭିନବ ଉପାୟ ଚିନ୍ତା କଲା ଦୁର୍ଯ୍ୟୋଧନ, କେମିତି ଭୀମକୁ ମାରିବ। କହିଲେ ଏଇଟାକୁ କୌଣସି ସାଧୁସନ୍ତ ମୁନି ଋଷିମାନଙ୍କ ଅଭିଶାପରେ ଅଭିଶପ୍ତ କରେଇଦେଲେ ଆର ଗର୍ବ ବଳଟା ଭାଙ୍ଗିଯିବ। କ'ଣ କଲା ଦୁର୍ଯ୍ୟୋଧନ? ଚିନ୍ତା କଲା ହସ୍ତିନାର, ହଁ ହସ୍ତିନା ପା, ହଁ, ଚିନ୍ତା କଲା ହସ୍ତିନାର ଅନତି ଦୂରରେ ଗୋଟିଏ ପର୍ବତ ଅଛି, ସେ ପର୍ବତର ନାଁ ହେଉଛି ସତଶୃଙ୍ଗ ପର୍ବତ। ଏହି ସତଶୃଙ୍ଗ ପର୍ବତରେ 100ଟି ଶୃଙ୍ଗ ଥିବାରୁ ଆ ନାଁ ହେଉଥିଲା ସତଶୃଙ୍ଗ ପର୍ବତ। ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ, ସମତଳ ଅଞ୍ଚଳ, ଏବଂ ଯେଉଁଠି ସତଶୃଙ୍ଗୀ ନାମକ ଜଣେ ସିଦ୍ଧ ସାଧୁ ତପସ୍ୱୀ ଏ ଶୃଙ୍ଗ ଭିତରେ ଅହରହ ତପ ଆଚରଣ କରନ୍ତି ସାରା ଜୀବନ। ସେ ସତଶୃଙ୍ଗ ପର୍ବତର ଘଞ୍ଚ ବନାନୀ ଥିଲା ଅତ୍ୟନ୍ତ ଶାନ୍ତ କମନୀୟ, ଏବଂ ସେ ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀମାନଙ୍କ ଭିତରେ ହିଂସା ନଥିଲା, ଦ୍ୱେଷ ନଥିଲା, ପରଶ୍ରୀକାତରତା ନଥିଲା। ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ଭାତୃ ଭାବରେ ବାନ୍ଧି ହେଇଥିଲେ। ମା ମାନେ, ତମରି ଭଳିଆ ଝିଅଟିଏ, ନାଁ ହେଉଛି ଅପର୍ଣ୍ଣା, ନାରୀ କବି, ସୁନ୍ଦର ପଦଟିଏ ଲେଖିଛନ୍ତି। ଏ ସତଶୃଙ୍ଗ ପର୍ବତ ଉପରେ ଥିବା ଘଞ୍ଚ ବନାନୀର ପରିବେଶ କେଡ଼େ ସୁନ୍ଦର ଥିଲା, କେଡ଼େ ଶାନ୍ତ ଥିଲା, ପଶୁପକ୍ଷୀମାନଙ୍କ ଭିତରେ ସମ୍ପର୍କ କେମିତି ଥିଲା। ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ।
ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର ହିତେ।
ଦିଅଇ ଶିଶୁ କରି ମୁଖେ ନେଇ କେଶରୀ।
ଦିଅଇ ଶିଶୁ କରି ମୁଖେ ନେଇ କେଶରୀ।
ନାରିକେଳ ପରମ ପ୍ରୀତେ ଗୋ ସେବନସ୍ତେ ସେବନସ୍ତେ ସେ
ସେବନସ୍ତେ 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 ଖେଳାଇ ବାଳ ମୃଗୀ କୋଳେ ଶାର୍ଦୁଳୀ କିବା ସ୍ନେହ ଭୋଳେ।
ଖେଳାଇ ବାଳ ମୃଗୀ ଉତ୍ପୁଚ୍ଛେ ପୁଚ୍ଛ ଟେକି ନାଚୁ ଉଲ୍ଲାସେ କେକି।
ଉତ୍ପୁଚ୍ଛେ ପୁଚ୍ଛ ଟେକି ନାଚୁ ଉଲ୍ଲାସେ କେକି।
ଉତ୍ପୁଚ୍ଛେ ଅହିତା ପୁଛେ ଲମ୍ବି ଦୋଳେ ଗୋ ସେବନସ୍ତେ ସେବନସ୍ତେ।
ସେବନସ୍ତେ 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 ଖେଳାଇ ବାଳ ମୃଗୀ କୋଳେ।
ଏଭଳି ଏକ ଶାନ୍ତ କମନୀୟ ହିଂସା ଦ୍ୱେଷହୀନ ଜଙ୍ଗଲ ଭିତରେ ଋଷି ସତଶୃଙ୍ଗୀ ତପସ୍ୟା ଆଚରଣ କରନ୍ତି। ଦୁର୍ଯ୍ୟୋଧନ ଦିନେ ପାଣ୍ଡବମାନଙ୍କୁ ଡାକିଲା, କହିଲା ଭାଇମାନେ ଗୋଟେ କାମ କରନ୍ତେ, ନା କ'ଣ, ଆମେ ତ 105 ଭାଇ ହେଲେଣି, ଖେଳକୁଦ କରିବାକୁ ଆମକୁ ଟିକେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଦରକାର। ଏ ସଂକୀର୍ଣ୍ଣ ଅଞ୍ଚଳରେ ଆମେ ଖେଳକୁଦ କରିବା ଦ୍ୱାରା ପରସ୍ପର ଭିତରେ ବାଡ଼ିଆ ପିଟା ହେଉଛନ୍ତି, କିଏ କାହାକୁ ଧକ୍କା ମାରୁଛି, ଆମେ ଆହତ ହେଉଛନ୍ତି। ନା ତାହେଲେ କ'ଣ କରିବା? ଚାଲ ଯିବା ହସ୍ତିନାର ଅଦୂରରେ ଯେଉଁ ଶତଶୃଙ୍ଗ ପର୍ବତ ଅଛି, ସେ ଶତଶୃଙ୍ଗ ପର୍ବତର ସେ ଘଞ୍ଚ ଜଙ୍ଗଲକୁ କାଟିକି ସଫା କରିଦେବା, ଯାହାଫଳରେ ଗୋଟେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଆମକୁ ମିଳିଯିବ, ଆନନ୍ଦରେ ଆମେ ସେଠି ଖେଳକୁଦ କରିବା। ସରଳ ବିଶ୍ୱାସୀ ପାଣ୍ଡବମାନେ ଏ ଦୁର୍ଯ୍ୟୋଧନର ଚକ୍ରାନ୍ତକୁ ବୁଝିପାରିଲେନି। କହିଲେ ହଁ ହଁ ଠିକ୍ କଥା, ଏଠି ଖେଳକୁଦ କରିବାକୁ ଆମକୁ ସୁବିଧା ହେଉନି, ଚାଲ ଯିବା ଆମେ ସମସ୍ତେ ତାକୁ ସଫା କରିଦେବା। ଆଉ ତହିଁ ପରଦିନ ଏ 105 ଭାଇ ଏକାଠି ହେଇ ଯାଇ ପହଞ୍ଚିଲେ ଶତଶୃଙ୍ଗ ପର୍ବତ ଉପରେ। ଆଜ୍ଞା ଏକା ମାଧିଆ 22 ବଳ। ଦୁର୍ଯ୍ୟୋଧନର ଲକ୍ଷ୍ୟ ହେଉଛି ଭିନ୍ନ, କେମିତି ଭୀମକୁ ଶତଶୃଙ୍ଗୀ ଋଷିଙ୍କର ଅଭିଶାପରେ ଅଭିଶପ୍ତ କରେଇବ। ଦୁର୍ଯ୍ୟୋଧନ ଡାକିଲା, ଏ ଭୀମ, ଆରେ ତୁ ତ ମହାବଳୀ ନା, ଆମର କ'ଣ ଏତେ ବଳ ଅଛି? ତୁ ତ ଏକାଟିଆ ଇଏ ଗଛ ଗୁଡ଼ା ସବୁ କାଟିକିରି ସଫା କରିଦେବୁ ଉପାଡ଼ିକିରି। ଭୀମ କହିଲା, ଠିକ୍ ଅଛି ମ, ତମେ କାହିଁକି ବ୍ୟସ୍ତ ହେଉଛ, ଦେଖ ଦେଖ ମୁଁ କ'ଣ କରୁଛି। ଭୀମ ନିଜ ବଳର ଅହଙ୍କାରରେ ଇଏ ଶତଶୃଙ୍ଗ ପର୍ବତର ସମସ୍ତ ଘଞ୍ଚ ବନାନୀକୁ ଏକାକୀ ସଫା କରିଦେଲା, ଯାହାଫଳରେ ବଣ ଭିତରେ ଥିବା ବନ୍ୟ ଜନ୍ତୁମାନେ ସମସ୍ତେ ପ୍ରାଣ ଭୟରେ ଏଣେ ତେଣେ ଦୌଡ଼ା ଦୌଡ଼ି ହେଇ ପଳେଇଗଲେ। ଖାଲି ହେତିକି ନୁହଁ, ଭୀମ କହିଲା, ଏ ଭାଇମାନେ, ଆରେ ଇଏ କ'ଣ 100ଟା ଶୃଙ୍ଗ ଉପରକୁ ଉଠିଛି ସବୁ, ଆମେ ଏଠି କେମିତି ଖେଳିବା? ଦୁର୍ଯ୍ୟୋଧନ କହିଲା, ହଁ ପରା ସତ କଥା, ଅସୁବିଧା ହେବ ଖେଳିବା ପାଇଁ। ଆଚ୍ଛା ଭୀମ, ଗୋଟାଏ କାମ କରୁନୁ, ଏଗୁଡ଼ା ସବୁ ଭାଙ୍ଗି ପକା, କ'ଣ ହେବ ଏଗୁଡ଼ାକ? ଦୁର୍ଯ୍ୟୋଧନର କୁପରାମର୍ଶରେ ଭୀମସେନ କ'ଣ କଲା ଆଜ୍ଞା? ପଦାଘାତ କରିକି ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଇଏ 100ଟି ଯାକ ଶୃଙ୍ଗକୁ ଅନାୟାସରେ ଭାଙ୍ଗି ଚୁରମାର କରିଦେଲା। ତା ଭିତରେ ଗୋଟିଏ ଶୃଙ୍ଗ ଭିତରେ ଥିଲେ ଋଷି ସପ୍ତଶୃଙ୍ଗୀ, କଠୋର ତପ ଆଚରଣ କରୁଛନ୍ତି। ଆଜୀବନ ବ୍ରହ୍ମଚାରୀ ଭଗବାନ ବିଷ୍ଣୁ ନାରାୟଣଙ୍କର ପଦ ପଙ୍କଜରେ ସମର୍ପିତ ହୋଇ ତପ ଆଚରଣ କରୁଛନ୍ତି। ଯେତେବେଳେ ତାଙ୍କ ଶୃଙ୍ଗଟିକୁ ଭାଙ୍ଗିଦେଲା ଭୀମସେନ, ଗୁମ୍ଫାଟିକୁ ଭାଙ୍ଗିଦେଲା, ସପ୍ତଶୃଙ୍ଗୀ ଋଷିଙ୍କର ତପସ୍ୟା ଭଗ୍ନ ହେଇଗଲା। ଆଖି ଖୋଲି ଚାହିଁଲେ, ଦେଖିଲେ ଇଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନ। ଗର୍ବ ଅହଙ୍କାରରେ ମଦମତ୍ତ ହୋଇ ଏ ଘଞ୍ଚ ଶାନ୍ତିପୂର୍ଣ୍ଣ ଜଙ୍ଗଲକୁ ଭାଙ୍ଗି ନଷ୍ଟ କରିବା ସହିତ ମୋର ଆଶ୍ରମ ସ୍ଥଳକୁ, ମୋର ତପସ୍ୟା ସ୍ଥଳକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଲାଣି। ଯେତେବେଳେ ତାଙ୍କର ତପସ୍ୟା ସ୍ଥଳ ଭାଙ୍ଗିଗଲା, ତପସ୍ୟାରେ ବ୍ୟାଘାତ ସୃଷ୍ଟି ହେଲା, ଋଷି ସପ୍ତଶୃଙ୍ଗୀ କ୍ରୋଧିତ ହୋଇ ଅଭିଶାପ ଦେଲେ ଭୀମକୁ। କହିଲେ, ରେ ଭୀମ, ଆରେ ମୂଢ଼ ଅଜ୍ଞାନ ପାମର, ପର ବୁଦ୍ଧିରେ ପଡ଼ି ତୁ ଏଭଳି ମନ୍ଦ କର୍ମ କଲୁ। ଯେଉଁ ଘଞ୍ଚ ବନାନୀ ଥିଲା ପଶୁପକ୍ଷୀମାନଙ୍କର ଅଭୟ ଅରଣ୍ୟ, ଯେଉଁଠି ହିଂସା ନଥିଲା, ଦ୍ୱେଷ ନଥିଲା, ସମସ୍ତେ ଶାନ୍ତି ମୈତ୍ରୀ ପ୍ରେମର ବାର୍ତ୍ତାରେ ବାନ୍ଧି ହେଇଥିଲେ, ତାକୁ ତ ନଷ୍ଟ କଲୁ କଲୁ, ଶେଷରେ ମୋ ଆଶ୍ରମ ସ୍ଥଳ ତପସ୍ୟା ସ୍ଥଳକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଲୁ। ଶୁଣ, ମୁଁ ତୋତେ ଅଭିଶାପ ଦଉଛି। କ୍ରୋଧେ ଜର ଜର ତହୁ ଋଷିବର ଭୀମେ ଅଭିଶାପ ବିହିଲେ।
କ୍ରୋଧେ ଜର ଜର ତହୁ ଋଷିବର ଭୀମେ ଅଭିଶାପ ବିହିଲେ।
ଆରେ ନରାଧମ ଏଡ଼େ ତୋର ଢଙ୍ଗ, ଏକି ମନ୍ଦ କର୍ମ କଲୁ ରେ।
ହରାଇବୁ ତୁ ନିଶ୍ଚେ, ହରାଇବୁ ତୁ ନିଶ୍ଚେ, ଯେତେ ବଳ ଅଛି ତୋର ଗାତ୍ରେ, ହରାଇବୁ ତୁ ନିଶ୍ଚେ।
ଧର୍ମରାଜ ଜାଣି ଭୀମଙ୍କ କରଣୀ କଲେ କ୍ଷମା ଭିକ୍ଷା ତୁରିତେ।
ହରାଇବୁ ତୁ ନିଶ୍ଚେ, ହରାଇବୁ ତୁ ନିଶ୍ଚେ, ଯେତେ ବଳ ଅଛି ତୋର ଗାତ୍ରେ, ହରାଇବୁ ତୁ ନିଶ୍ଚେ।
କ୍ରୋଧିତ ହେଇ ଋଷି ସପ୍ତଶୃଙ୍ଗୀ ଭୀମକୁ ଅଭିଶାପ ଦେଲେ, ଏ ଭୀମ, ନିଜର ବଳର ଅହଙ୍କାରରେ ତୁ ଯେଉଁ ମନ୍ଦ କର୍ମ କଲୁ, ସେଥିପାଇଁ ମୁଁ ତୋତେ ଅଭିଶାପ ଦେଉଛି। ଏ ବଳ ବିକ୍ରମ ପରାକ୍ରମ ତୋ ଭିତରେ ଆଉ କେବେ ବି ରହିବ ନାହିଁ। ତୁ ନିଶ୍ଚିତ ଭାବରେ ଗୋଟେ ହୀନ ବୀର୍ଯ୍ୟ ହେଇଯିବୁ, କୌଣସି ଶତ୍ରୁ ପାଖରୁ ତୁ କେବେ ବି ବିଜୟ ପ୍ରାପ୍ତ ହେଇପାରିବୁ ନାହିଁ। ଆଜ୍ଞା ମାନେ କେବେ ବି ପର ବୁଦ୍ଧିରେ ପଡ଼ନ୍ତୁନି ଆଜ୍ଞା। ହଁ, ଗୋଟେ ଶ୍ଲୋକ କହୁଛି, ଆତ୍ମବୁଦ୍ଧି ସୁଖାୟବ ଗୁରୁ ବୁଦ୍ଧି ବିଶେଷତ, ପରବୁଦ୍ଧି ପ୍ରଳୟଂ ଚ ବାମା ବୁଦ୍ଧି ବିନାଶକ। ଆତ୍ମବୁଦ୍ଧି ସୁଖାୟବ, ନିଜ ବୁଦ୍ଧିରେ ବାଟ ଚାଲନ୍ତୁ ନା।
ନିଜ ବିବେକାନୁମୋଦିତ କାର୍ଯ୍ୟ କରନ୍ତୁ, ଦେଖିବେ ଜୀବନରେ ସୁଖ ପାଇବେ। ଆଉ ପରବୁଦ୍ଧିରେ ପଡ଼ିଲେ ତ ପ୍ରଳୟ ହେବ, ଆଉ ସେଥିରେ କିଛି ଭାବିବାର ନାହିଁ। ତେଣୁ ଋଷି ଶତଶୃଙ୍ଗୀଙ୍କ ଅଭିଶାପରେ ଭୀମ ଯେତେବେଳେ ହୀନବୀର୍ଯ୍ୟ ହେଇଗଲେ, ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ଯାଇ ଋଷିଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ ଯୁଧିଷ୍ଠିରଙ୍କର ବିନତିରେ ଶତଶୃଙ୍ଗୀ କ୍ଷମା ଦେଲେ ଭୀମକୁ। କହିଲେ, ଠିକ୍ ଅଛି ହେ ଧର୍ମରାଜ, ମୁଁ ଭୀମକୁ କ୍ଷମା କରୁଛି ସତ, କିନ୍ତୁ ମୋ ଅଭିଶାପ କେବେ ବିଫଳ ହେବନି। ଭୀମ କୌଣସି ଶତ୍ରୁ ସହିତ ଯୁଦ୍ଧ କଲାବେଳେ ଶତ୍ରୁ ପାଖରୁ ପ୍ରଥମ ବାଜିରେ କେବେ ବି ଜିତିବ ନାହିଁ, ପ୍ରଥମ ବାଜିରେ ହାରିବ, ଆଉ ପରବର୍ତ୍ତୀ ସମୟରେ ତାର ନିଜ ବଳକୁ ସ୍ମରଣ କରି ସେ ବିଜୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଭୀମ ପ୍ରଥମ ବାଜିରେ ହାରିଲେ କାହିଁକି? ଋଷି ସତଶୃଙ୍ଗୀଙ୍କ ଅଭିଶାପ ତଥା ବ୍ରହ୍ମାଙ୍କର ବରଦାନ ପାଇଁ ଭୀମ ପ୍ରଥମେ ନିଜ ବଳକୁ ଆକଳନ କରିପାରନ୍ତିନି, ନିଜ ବଳକୁ ସ୍ମରଣ କରିପାରନ୍ତିନି, ସେଇଥିପାଇଁ ପ୍ରଥମ ବାଜିରେ ହାରନ୍ତି। ଆଜି ଆମେ ଏ ଚର୍ଚ୍ଚାରୁ ଶିଖିଲେ କ'ଣ? କେବେ ବି ଅନ୍ୟ ବୁଦ୍ଧିରେ ପରିଚାଳିତ ହୁଅନ୍ତିନି ଆଜ୍ଞା। ସବୁବେଳେ କିଛି କାର୍ଯ୍ୟ କରିବା ପୂର୍ବରୁ ନିଜ ବିବେକକୁ ପଚାରନ୍ତୁ, ମୁଁ ଯାହା କରିବାକୁ ଯାଉଛି ଠିକ୍ କରୁଛି ନା ଭୁଲ କରୁଛି। କଥାରେ ନାହିଁ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।